ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ ପିଇଓ, ଯେଉଁଟାକି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ତା ସହିତ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ 2023। ତ ଗତକାଲି ଆପଣମାନଙ୍କର ଏକ୍ଜାମ୍ ଥିଲା। ଏକ୍ଜାମ୍ରେ ବହୁତ ଇଜି କ୍ୱେଶ୍ଚନ୍ ଆସିଥିଲା, ବହୁତ ପିଲା ଭଲ ଭଲ ସ୍କୋର କରିଛନ୍ତି। ତ କଟ୍ ଅଫ୍ ଆପଣମାନଙ୍କର କେତେ ଯିବ, ଏକ୍ସପେକ୍ଟେଡ୍ କଟ୍ ଅଫ୍ କେତେ ଯିବ ସବୁ ଡିଷ୍ଟ୍ରିକ୍ଟ ପାଇଁ, ସ୍ପେଶିଆଲି କୋଷ୍ଟାଲ ବେଲ୍ଟ ଆପଣମାନଙ୍କର ସବୁ ଡିଷ୍ଟ୍ରିକ୍ଟ ପାଇଁ ଦେଖିବା କଟ୍ ଅଫ୍ କେତେ କେତେ ପାଖାପାଖି ଆପଣମାନଙ୍କର ରହିବ, ସେଫ୍ ସ୍କୋର ଆପଣମାନଙ୍କର କେତେ ରହିବ, ସେ ବିଷୟରେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ସବୁ ଅପଡେଟ୍ ଏକ୍ଜାମ୍ ରିଲେଟେଡ୍ ଆପଣମାନେ ଟେଲିଗ୍ରାମରୁ ହିଁ ପାଇଯିବେ। ତ କଥା ରହିଲା, ଆମେ କଟ୍ ଅଫ୍ ଆନାଲିସିସ୍ କରିବା ଆଗରୁ କଟ୍ ଅଫ୍ ସ୍ପେଶିଆଲି ଡିପେଣ୍ଡ କରେ ଆପଣମାନଙ୍କର ଚାରିଟା ମେନ୍ ଫ୍ୟାକ୍ଟର ଉପରେ। ଫାର୍ଷ୍ଟ ଫ୍ୟାକ୍ଟର ହେଉଛି କ'ଣ ନା ଆପଣମାନଙ୍କର କ୍ୱେଶ୍ଚେନ୍ ଲେବୁଲ୍ କେଉଁ ଟାଇପ୍ର ଅଛି। ନେକ୍ସଟ କଥା ହେଲା 2 ନମ୍ବର, ଯେଉଁଟାକି ଆପ୍ଲିକାଣ୍ଟ ଆପଣମାନଙ୍କର କେତେ, ଆପ୍ଲିକାଣ୍ଟ ଆପଣମାନଙ୍କର କେତେ। କ୍ୱେଶ୍ଚେନ୍ ଲେବୁଲ୍ ଆପଣମାନଙ୍କର ଇଜି ହିଁ ଆସିଥିଲା, ଆପଣମାନେ ଜାଣିଥିବେ। ତ ଆପ୍ଲିକାଣ୍ଟ ଆପଣମାନଙ୍କର ପାଖାପାଖି 4 ଲକ୍ଷ ଆପ୍ଲିକାଣ୍ଟ ହେଇଥିଲେ, କିନ୍ତୁ 1 ଲାଖ ପାଖାପାଖି ଏକ୍ଜାମ୍ ଦେଇନଥିବେ। ଆପଣମାନେ ଜାଣିଥିବେ, 1 ଲାଖ ପାଖାପାଖି ଆପଣମାନଙ୍କର ଏକ୍ଜାମ୍ ଦେଇନଥିବେ। ଆଉ 2 ଲାଖ ବି କାଟି ଦିଅନ୍ତୁ, ସିରିୟସ୍ ନଥିବେ, ପଢ଼ାପଢ଼ି କରିନଥିବେ, କିନ୍ତୁ ଆଟଲିଷ୍ଟ 1 ଲାଖ, 1 ଲାଖ ଆପଣମାନଙ୍କର ଯେଉଁଟାକି ସିରିୟସ୍ରେ ହିଁ ସେମାନେ ପଢ଼ାପଢ଼ି କରିଥିବେ। ଆପଣମାନେ 1 ଲାଖକୁ ନେଇକି ହିଁ କାଲକୁଲେଟ୍ ଆମେ କରିବା, ଯାହା ବି କରିବା। ନେକ୍ସଟ ହେଲା 3 ନମ୍ବର ପଏଣ୍ଟ, ଯେଉଁଟାକି ସିଟ୍ କେତେ ଅଛି ନା ସିଟ୍ ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟ ପିଓରେ ମିଶେଇଲେ ସିଟ୍ ଆପଣମାନଙ୍କର 7239। ସିଟ୍ ଆପଣମାନଙ୍କର ଆସୁଛି 7239। ତ ସିଲେକ୍ସନ୍ ହେବ 3X, ମାନେ ତିନି ଗୁଣା ପିଲା ସିଲେକ୍ଟ ହେବେ, ମାନେ ପାଖାପାଖି ଆପଣମାନଙ୍କର 21ରୁ 22 ହଜାର ଆପଣମାନଙ୍କର ସିଲେକ୍ସନ୍ ହେବେ। 4 ନମ୍ବର ପଏଣ୍ଟ କ'ଣ ନା 4 ନମ୍ବର ପଏଣ୍ଟ ହେଉଛି ଆପଣମାନଙ୍କର ନେଗେଟିଭ୍ ମାର୍କିଂ, ଯେଉଁଟାକି 0.5 ଆପଣମାନଙ୍କର ନେଗେଟିଭ୍ ମାର୍କିଂ, 0.25 ନୁହଁ। ତ ସେଇଟାକୁ ବି ଗୁରୁତ୍ୱ ଦେବା, କାହିଁକିନା ଯେତିକି ମାର୍କ ଡିଡକ୍ଟ ହେବା କଥା 25ରେ, 0.5ରେ ତାର ଡବଲ ମାର୍କ ଆପଣମାନଙ୍କର ଡିଡକ୍ଟ ହେବ। ଏଇ ଚାରିଟା ହେଉଛି ମେନ୍ ଫ୍ୟାକ୍ଟର। ତାପରେ 5 ନମ୍ବର ଫ୍ୟାକ୍ଟର ଆପଣମାନଙ୍କର କରପସନ୍ ବି ରହିଛି, ଯେଉଁଟା ଅପ୍ରିୟ ସତ, କାହିଁକିନା ବହୁତ ସାରା ଭାଇରାଲ ହେଉଛି। ତ କଥା ରହିଲା, ଏଇ ଯେଉଁ ଚାରିଟାକୁ ଯଦି ଆମେ ଦେଖିବା, ଫାର୍ଷ୍ଟ ହେଲା କ୍ୱେଶ୍ଚେନ୍ ଲେବୁଲକୁ ଆମେ ଦେଖିବା। କ୍ୱେଶ୍ଚେନ୍ ଲେବୁଲ ଆପଣମାନଙ୍କର କେଉଁ ଟାଇପ୍ର ଅଛି ନା ଦେଖନ୍ତୁ, ଇଂଲିଶରେ ଯେଉଁ 40ଟା କ୍ୱେଶ୍ଚେନ୍ ପଡ଼ିଥିଲା, ଅଲରେଡ଼ି ତ ଭାଇରାଲ ହେଉଛି, ତିନିଟା କ୍ୱେଶ୍ଚେନ୍ ଆପଣମାନଙ୍କର କ୍ୱେଶ୍ଚେନ୍ରେ ଆଉ ଆଡ଼ମିଟ୍ କାର୍ଡ଼ରେ ଆନ୍ସର୍ ଥିଲା। ବାକି ସବୁ ଇଜି କ୍ୱେଶ୍ଚେନ୍ ହିଁ ଆପଣମାନଙ୍କର ପଡ଼ିଥିଲା। ଟ୍ରାଏ କଲର୍ ଆପଣମାନଙ୍କର TRY ହୁଏନି, ତ ଏଇ ଟାଇପ୍ର ଆରାଇଭାଲ ଏଇ ଟାଇପ୍ର ହୁଏନି। ତାପରେ ଇନକମ୍ର ସ୍ପେଲିଂ ଏଇଆ ନୁହଁ, ଇଣ୍ଡିପେଣ୍ଡେନ୍ସର ସ୍ପେଲିଂ। ତ ଏଗୁଡ଼ା ସବୁ ଇଜି କ୍ୱେଶ୍ଚେନ୍। ଆପଣମାନେ ନିହାତି 40ରୁ ମିନିମମ୍ ତ ଆପଣମାନଙ୍କର 32 33 ରହିଯାଇଥିବ। ଯେଉଁମାନେ ତ ଭଲ ପିଲା, ସେମାନଙ୍କର 35+ ରହିଯାଇଥିବ। ତ 35+ ନେବା, ଲାଷ୍ଟକୁ ଆମେ ଯାହା ରହିବ ଡିଡକ୍ଟ କରିଦେବା। ତ ଇଂଲିଶରେ ଗୋଟେ ଭଲ ପିଲା ନିହାତି 35 ସ୍କୋର କରିଦେବ। ନେକ୍ସଟ ହେଲା ତ 32 33 ତ ବହୁତ ପିଲାଙ୍କର, ମ୍ୟାକ୍ସିମମ୍ ପିଲାମାନଙ୍କର 32 33 ତ ଆରାମସେ ରହିଯିବ ଇଂଲିଶରେ ସ୍ପେସିଆଲି। ତ ଯିବା ସବୁ କାଟାଗୋରୀ ଦେଖିବା। ଓଡ଼ିଆରେ ଯେଉଁ 35 ମାର୍କର କ୍ୱେଶ୍ଚେନ୍ ଆସିଛି, ଓଡ଼ିଆରେ ମିନିମମ୍ ଆପଣମାନଙ୍କର 30 ମାର୍କ ରହିଯାଇଥିବ। ମ୍ୟାକ୍ସିମମ୍ ପିଲାଙ୍କର 30, 30ଟା ହେଉଛି 35ରୁ 30 ନିହାତି ହେଇଥିବ। ପାଞ୍ଚଟା କ୍ୱେଶ୍ଚେନ୍ ମେ ବି ହେବନି, କାହିଁକିନା ରୂଢ଼ି ଆଉ ଯେଉଁ ଆପଣମାନଙ୍କର ଅଶୁଦ୍ଧି ଶବ୍ଦ ଟ୍ରାନ୍ସଲେସନ୍ ପଡ଼ୁଛି, ଏଗୁଡ଼ାକର ଭୁଲ ହେବାର ଚାନ୍ସ ହିଁ ନାହିଁ। ନେକ୍ସଟ ହେଲା ମ୍ୟାଥମେଟିକ୍ସ। 35ଟା କ୍ୱେଶ୍ଚେନ୍ ଆପଣମାନଙ୍କୁ କରିବା ପାଇଁ ମ୍ୟାକ୍ସିମମ୍ ଉପରେ ଆପଣମାନଙ୍କର 30 ମିନିଟ୍ ବି ଲାଗିନଥିବ। 35ଟା କ୍ୱେଶ୍ଚେନ୍ ମୁଁ ଯେତେବେଳେ ଆନ୍ସର୍ କି ଡିସ୍କସନ୍ କରୁଥିଲି, 17 ମିନିଟ୍ରେ ସବୁ ଆପଣଙ୍କର ସାରି ଦେଇଥିଲି ଡିସ୍କସନ୍ କରିକି କ୍ଲାସ୍ରେ। ତ 35ରୁ ଆପଣମାନେ ନିହାତି 35 ରଖିଥିବେ। ଯଦି ସେଇ ଯେଉଁ ମିନ୍ ମେଡ଼ିଆନ୍ ସ୍ପେଶାଲି ଆର୍ଟ୍ସ ପିଲାଙ୍କର ପ୍ରୋବ୍ଲେମ୍ ହେଇଥିବ, କିନ୍ତୁ ସାଇନ୍ସ ପିଲାଙ୍କର ହେଇନଥିବ, ଯଦି ସେଥିରେ ହେଇଥିବ, ଆପଣମାନଙ୍କର 33 ନିହାତି ଆପଣମାନଙ୍କର ହେଇଯାଇଥିବ। ମିନ୍ରେ ତ ହାରାହାରି ଆରାମସେ କାଟି ଦେଇଥିବେ। ମେଡ଼ିଆନ୍ର ବା ସଜେଇକି ମଝି ଟର୍ମ କାଟିଦେବେ, ସେ ବି ଅଡ୍ ନମ୍ବରରେ ଅଛି। ତ ଏଇଟାକୁ ଆମେ 35 ମାର୍କ ନିହାତି ଧରିଥାନ୍ତୁ। 35 ମାର୍କ ପାଖାପାଖି ଆସିଯିବ ମ୍ୟାଥରେ। ଯଦି ବି ନ ହେଉଛି, 2 ମାର୍କ କଟିବ। ଜେନେରାଲ ନଲେଜରେ କ୍ୱେଶ୍ଚେନ୍ ତଥାପି ଇଜି ଟୁ ମଡରେଟ୍, ମାନେ ଲୋୟର ମଡରେଟ୍ ପାଖାପାଖି ଆପଣମାନଙ୍କର ଥିଲା। ଆପଣମାନେ ନିହାତି 30 ମାର୍କ ରହିଥିବ ଆପଣମାନଙ୍କର ଜେନେରାଲ ନଲେଜରେ। ସେମିତି ଲାଷ୍ଟକୁ କମ୍ପ୍ୟୁଟର। କମ୍ପ୍ୟୁଟର କ୍ୱେଶ୍ଚେନ୍ ବହୁତ ଇଜି ଥିଲା। ବ୍ରେନ୍ ଅଫ୍ କମ୍ପ୍ୟୁଟର ଆପଣମାନଙ୍କୁ ପଚାରିଥିଲା, ରାମର ଫୁଲ୍ ଫର୍ମ ପଚାରିଥିଲା। ତ କ୍ୱେଶ୍ଚେନ୍ ନିହାତି ଆପଣମାନଙ୍କର 30 ମାର୍କ, ଯେଉଁଟାକି କମ୍ପ୍ୟୁଟରରେ ଆପଣମାନଙ୍କର ଆସିଯାଇଥିବ। ତ ବର୍ତ୍ତମାନ ସୁଦ୍ଧା ଦେଖିଲେ କେଉଁ କେଉଁ ପାର୍ଟରୁ କେତେ ମାର୍କ ଆମର ଆସିଲା ନା ଇଂଲିଶରୁ ଆପଣଙ୍କର 35, ଓଡ଼ିଆରୁ ଆପଣଙ୍କର 30, ତାପରେ ଆସିଲା ଜିକେରେ ଆପଣମାନଙ୍କର 30, ତାପରେ ମ୍ୟାଥମେଟିକ୍ସରେ 35, ତାପରେ ଆପଣମାନଙ୍କର ଆସିଲା କମ୍ପ୍ୟୁଟରରେ 30। ତ ୟାକୁ ଯଦି ସବୁ ମିଶାଇବେ, 5 5 10ରୁ 0, 3 3 6, 3 9, 3 12, 3 15 1 16, 160 ମାର୍କ ହେଉଛି, ଯେଉଁଟାକି ଆପଣମାନଙ୍କର ମ୍ୟାକ୍ସିମମ୍ ପିଲାମାନଙ୍କର ରହିଯାଇଥିବ। ତ ଏଠୁ ବି 5 ମାର୍କ କାଟି ଦିଅନ୍ତୁ, 155 ହେଲା। ଇଂଲିଶ ଆଉ ମ୍ୟାଥମେଟିକ୍ସରେ ଆଉ ଦୁଇ ଦୁଇ ମାର୍କ କାଟିଦେଲେ ବି 155 ଆପଣମାନଙ୍କର ଗୋଟେ ଭଲ ପିଲାର ସ୍କୋର ନିହାତି 155+ ରହିଯାଇଥିବ। ଏଇଟା ରହିଲା କ୍ୱେଶ୍ଚେନ୍ ଅନୁସାରେ। ତାପରେ କଥା ହେଲା, ୟା ସହିତ ଆପଣମାନଙ୍କର ଗୋଟେ ପିଲା ନିହାତି ଧରନ୍ତୁ 10ଟା କ୍ୱେଶ୍ଚେନ୍ ସେ କ'ଣ କରିଛି ନା ରଙ୍ଗ କରିଦେଇଛି। ଯଦି 10ଟା କ୍ୱେଶ୍ଚେନ୍ ରଙ୍ଗ କରିଦେଇଛି, 0.5 ମାର୍କ ତାର ଡିଡକ୍ଟ ହେଇଯିବ ପର କ୍ୱେଶ୍ଚେନ୍, ମାନେ 5 ମାର୍କ ନିହାତି ତାର ଡିଡକ୍ଟ ହେଇଯିବ। ତ ଏଇ 155ରୁ ଆପଣମାନେ 5 ମାର୍କ ଡିଡକ୍ଟ କରିଦିଅନ୍ତୁ, ତ 150 ମାର୍କ ଆପଣମାନଙ୍କର ପାଖାପାଖି ରହୁଛି ମ୍ୟାକ୍ସିମମ୍ ପିଲାମାନଙ୍କର ସ୍କୋର, ଯେଉଁଟାକି ଭଲ ପିଲାମାନଙ୍କର ସ୍କୋର। ନେକ୍ସଟ ହେଲା ସିଟ୍ ଆପଣମାନଙ୍କର କେତେ ଥିଲା, ମୁଁ ଆପଣମାନଙ୍କୁ କହିଦେଇଥିଲି। ଦେଖନ୍ତୁ, 4942 ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟର। ନେକ୍ସଟ ହେଲା ପିଓରେ ଆପଣମାନଙ୍କର 2297ଟି ପୋଷ୍ଟ। ପାଖାପାଖି ଦେଖିବା ପାଇଁ ଗଲେ 7239ଟି ପୋଷ୍ଟ ଅଛି। କିନ୍ତୁ ଏଠି ଆପଣମାନଙ୍କର ତିନି ଗୁଣା ପିଲାଙ୍କୁ ନିଆଯିବ, କାହିଁକିନା ସ୍କିଲ୍ ଟେଷ୍ଟ ଅଛି। ସ୍କିଲ୍ ଟେଷ୍ଟ ପରେ ହିଁ ଆହୁରି ପିଲାଙ୍କୁ କଟାଯିବ। ତ ତିନି ଗୁଣା ଯଦି ଧରିବା, ପାଖାପାଖି ଆପଣମାନଙ୍କର 22,000। 22,000 ହେଲେ ଆପଣମାନଙ୍କର 1 ଲାଖ ଆସ୍ପିରାଣ୍ଟର କେତେ ପରସେଣ୍ଟ ନା 22%। ତ ଆମେ ପୋଲ୍ ବି ଯେଉଁ ଦେଇଥିଲେ ପିଲାଙ୍କ ସ୍କୋର ଅନୁସାରେ, ମୁଁ ୟୁଟ୍ୟୁବରେ ଯେଉଁ ପୋଲ୍ ଦେଇଥିଲି, ଏଇଟା ଆପଣମାନେ 171 ପ୍ଲସ୍ ପିଲାରେ ଦେଇଛନ୍ତି କେତେ ଜଣ? 13%। ଏଥିରେ ବହୁତ ପିଲା ମିଛ ବି ଦେଇଥିବେ। 171ରୁ 175 ସେଥିପାଇଁ ଦେଇଥିଲି, ବହୁତ ପିଲା ମିଛ କହିଥିବେ। ଏଠୁ ଆପଣମାନେ ବହୁତ କମ୍ ଧରନ୍ତୁ। କିନ୍ତୁ ତାପରେ ଯେଉଁମାନେ ଦେଇଛନ୍ତି, 151ରୁ 160 11%, 161ରୁ 170 8%। ଏଇଠି କେତେ ହେଇଗଲେ ନା ଆପଣଙ୍କର 19%। ଏଇଠି ଧରି ନିଅନ୍ତୁ 3%। ତ କେତେ ହେଇଗଲେ? 13% 10% କାଟି ଦିଅନ୍ତୁ ମିଛ ପିଲାମାନଙ୍କ ପାଇଁ। ତ 3% ଦେଖିଲେ ହେଇଯାଉଛି ଆପଣମାନଙ୍କର କେତେ? 22%। ତ 150 ଉପରେ ଆପଣମାନଙ୍କର 22% ପିଲାଙ୍କର ସ୍କୋର ରହୁଛି। ଧରନ୍ତୁ 1 ଲାଖ ଆପଣମାନଙ୍କର ଆକ୍ଟିଭ ଆସ୍ପିରାଣ୍ଟ, ତାର 22% ହେଲେ ଆପଣମାନଙ୍କର 22,000 ପିଲା 150 ଉପରେ ମାର୍କ ରଖୁଛନ୍ତି, ଯେଉଁଟାକି ବେସିକ୍ ଜିନିଷ। 150 ଉପରେ ପାଖାପାଖି ମାର୍କ ରଖୁଛନ୍ତି। ତ ଏବେ ଆମେ କଟ୍ ଅଫ୍ ବିଷୟରେ ଡିସ୍କସନ୍ କରିବା। ଫାଷ୍ଟ ହେଲା କୋଷ୍ଟାଲ ବେଲ୍ଟ, ବାଲେଶ୍ୱର, ଭଦ୍ରକ, ଆପଣମାନଙ୍କର ଯାଜପୁର, କଟକ, ଭୁବନେଶ୍ୱର, ଏଇସବୁ ଯେଉଁ ଏରିଆର ପିଲାମାନେ ରହିଛନ୍ତି। ଅନରିଜର୍ଭର କଟ୍ ଅଫ୍ ଆପଣମାନଙ୍କର ୟୁଆର୍ କାଟାଗୋରୀରେ କେତେ ରହିବ ନା ପାଖାପାଖି ଆପଣମାନଙ୍କର 150ରୁ 155, 150ରୁ 155 ପାଖାପାଖି ଆପଣମାନଙ୍କର କଟ୍ ଅଫ୍ ରହିବ। ତ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏଥିରୁ ଆପଣମାନେ 5 ମାର୍କ ଡିଡକ୍ଟ କରିପାରିବେ, କାହିଁକି ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି ବହୁତ ଭଲ ପିଲା ଅଛନ୍ତି। ତ 5 ମାର୍କ ଆପଣମାନେ ଏଠି ଡିଡକ୍ଟ କରିପାରିବେ ଏଥିରୁ। ଏଇଟା ମୁଁ ଆପଣମାନଙ୍କୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ କଥା କହୁଛି। ସେମିତି ଓମେନ୍ ମାନଙ୍କର କଟ୍ ଅଫ୍ ପାଖାପାଖି ଆପଣମାନଙ୍କର 145ରୁ 150 ଏଇ ଭିତରେ ଆପଣମାନଙ୍କର ରହିବ ଅନରିଜର୍ଭରେ। ତାପରେ ଆପଣମାନଙ୍କର SEBC, ଏସ୍ଇବିସିରେ କଟ୍ ଅଫ୍ ଆପଣମାନଙ୍କର ଏ ଯେଉଁ ଅନରିଜର୍ଭର 5 ମାର୍କ କମିବ, ବେଶୀ କମିବନି। 5 ମାର୍କ ବି କମିବା ବହୁତ ସମ୍ଭାବନା କମ୍। କିନ୍ତୁ ହୋପଫୁଲି ଆପଣମାନଙ୍କର 145ରୁ 150 ଆପଣମାନଙ୍କର ଏସ୍ଇବିସିର କଟ୍ ଅଫ୍ ରହିବ। ଓମେନ୍ ମାନଙ୍କର ଯଦି ଦେଖିବେ, ଏଥିରୁ 1ରୁ 2 ମାର୍କ ଆପଣମାନଙ୍କର କମିବ, ମାନେ 143+ ଆପଣମାନଙ୍କର ଓମେନ୍ ମାନଙ୍କର କଟ୍ ଅଫ୍ ରହିବ। ନେକ୍ସଟ ଏସ୍ସି କାଟାଗୋରୀ ଆପଣମାନଙ୍କର କଟ୍ ଅଫ୍ ନିହାତି ଆପଣମାନଙ୍କର 130+ ରହିବ। ଆଉ ଏସ୍ଟି ମାନଙ୍କର କଟ୍ ଅଫ୍ ନିହାତି ଆପଣମାନଙ୍କର 110+ ରହିବ। ତ ପାଖାପାଖି ଏଇଗୁଡ଼ା ଆପଣମାନଙ୍କର କୋଷ୍ଟାଲ ବେଲ୍ଟ, ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି, ସେଇଗୁଡ଼ାକର ଆପଣମାନଙ୍କର ସ୍କୋର। ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏଥିରୁ 5 ମାର୍କ ମାଇନସ୍ କରିଦେବେ, 145ରୁ 150 କରିଦେବେ। ଏଇଟା ଆପଣମାନଙ୍କର 140ରୁ 145, ଏଇ ହିସାବରେ ଆପଣମାନଙ୍କର କଟ୍ ଅଫ୍ ରହିବ। ତ ନିଜର କେତେ କେତେ ସ୍କୋର ଆପଣମାନେ ରଖିଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ, କେଉଁ ଡିଷ୍ଟ୍ରିକ୍ଟ ଆଉ ଆପଣଙ୍କର ସ୍କୋର କେତେ ଅଛି, ଯେଉଁଦ୍ୱାରା କି ଆମେ ବେଟର ୟା ପରେ ମୁଁ ଟେଲିଗ୍ରାମରେ ଜଣେଇଦେବି ଏଇ ଡିଷ୍ଟ୍ରିକ୍ଟର ଏତିକି ଡିଷ୍ଟ୍ରିକ୍ଟ ୱାଇଜ୍ କେତେ ଲେଖାଏଁ ଆପଣମାନଙ୍କର କଟ୍ ଅଫ୍ ଯିବାର ସମ୍ଭାବନା ରହିଛି। ଟେଲିଗ୍ରାମରେ କରିଦେବା, ଆଉ ଆପଣମାନଙ୍କର ନେକ୍ସଟ ଭିଡ଼ିଓ ଆସିବନି। ତ ରହିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏଇଟା ଥିଲା ଆପଣମାନଙ୍କର କଟକର, ସରି, ଏକ୍ସପେକ୍ଟେଡ୍ କଟ୍ ଅଫ୍, ଯେଉଁଟାକି ଆସିବାର ସମ୍ଭାବନା ବହୁତ ଅଛି। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।